ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆମର ଏ ଭିଡ଼ିଓରେ ଆସିଯାଇଛି କ'ଣ ନା ଆମର ଯେଉଁ PCM ପିଲା ଆଉ ଯେଉଁ CBZ ପିଲାମାନଙ୍କର, ଯେଉଁ ଆମର TGT science ପିଲାମାନଙ୍କର ତାଙ୍କର ସ୍କୋର କାର୍ଡ଼ ଆସିଯାଇଛି, ତାଙ୍କ ରେଜଲ୍ଟ ଆସିଯାଇଛି। ତ ଆର୍ଟ୍ସ ପିଲାମାନଙ୍କର ଏତେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କର ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା ଡେମୋ, କେମିତି ଆମେ ଦେଖିବା ନିଜର ରେଜଲ୍ଟ ବା ନିଜର ସ୍କୋର କାର୍ଡ଼ କେମିତି ଚେକ୍ କରିବା। ତ ଫାଷ୍ଟ ଆପଣମାନଙ୍କ ମୋବାଇଲରେ କ'ଣ କରିବେ ନା DSE Odisha ୱେବସାଇଟ୍କୁ ଯିବେ। DSEodisha.in ୱେବସାଇଟ୍କୁ ଗଲେ, ବୁଝିହେଲା? ତାପରେ ପୁରା ତଳକୁ ଯିବେ, ଦେଖିବେ ଆମର ଆସିଯାଇଛି। ଦେଖନ୍ତୁ, ସ୍କୋର କାର୍ଡ଼ ଫର୍ ଯେଉଁ ପୋଷ୍ଟ ଅଫ୍ କ୍ଲାସିକାଲ ଟିଚର ତେଲୁଗୁ ପାଇଁ ଆସିଯାଇଛି, ଆମର ଯେଉଁ ସାଇନ୍ସର PCM ପାଇଁ ଆସିଯାଇଛି TGT ସାଇନ୍ସରେ, ତା ସହିତ ଆମର TGT ଆଉ ଯେଉଁ ସାଇନ୍ସରେ CBZ ପାଇଁ ଆସିଯାଇଛି। ତ ଚାଲନ୍ତୁ ଯିବା, ଆମେ ଫାଷ୍ଟ PCMରେ ଗୋଟେ ଚେକ୍ କରିବା। ତ ଫାଷ୍ଟ PCM ଉପରେ ମୁଁ କ୍ଲିକ୍ କଲି। ତ ଏଇଠି ଆପଣମାନଙ୍କ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାଗୁଛି। ତ ଫାଷ୍ଟ ଆପଣମାନେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ, ତାପରେ I am not ରୋବୋଟ୍ରେ click କରିବେ। ତ ମୁଁ ମୋର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ fill up କରିନେଉଛି। ତ ଦେଖନ୍ତୁ, ମୁଁ ମୋର ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର ଫିଲ୍ଅପ୍ କରିନେଇଛି। ତାପରେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଆସିଯିବ ଯେଉଁ ମାର୍କ ଅଛି, ସିକ୍ୟୋର ମାର୍କ ଅଛି, ତ ଆସିଯିବ। ତ କିଛି ୱେବସାଇଟ୍ ଟ୍ରାଫିକ୍ ବର୍ତ୍ତମାନ ଟିକେ ଅଛି, ସ୍ଲୋ ଅଛି। ତ ଦେଖନ୍ତୁ, ଆସିଗଲା ଆପଣମାନଙ୍କର ସ୍କୋର କାର୍ଡ଼, ଯେଉଁଟାକି ଆପଣମାନେ କେତେ ମାର୍କ ରଖିଛନ୍ତି। ତ ପେପର 1, ପେପର 2 କେତେ ମାର୍କ ରଖିଛନ୍ତି ସେଇଟା ଆପଣ ପାଇଯିବେ। ଯେଉଁଟାକି ଆପଣମାନଙ୍କର ଯେମିତି ଆପଣମାନଙ୍କର ଥିଲା ପୂର୍ବର ଯେଉଁ କ୍ୱାଲିଫିକେସନ୍ କି ଆପଣମାନଙ୍କୁ ପେପର 1ରେ 25% ରଖିବାକୁ ପଡ଼ିବ ଆଉ ପେପର 2ରେ ଆପଣମାନଙ୍କୁ 35% ରଖିବାକୁ ପଡ଼ିବ, ବୁଝିହେଲା? ତ ଯେଉଁମାନେ 35% ଆଉ ପେପର 2ରେ ପେପର 1ରେ 25% ମାର୍କ ରଖିଛନ୍ତି, ସେମାନେ ପାସ୍ ହେଇଛନ୍ତି। ତାପରେ ଆପଣମାନଙ୍କର ଆସିଯିବ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନେ ସିଲେକ୍ସନ୍ ହେବେ। ତ ଏଇ ଦୁଇଟା ମାର୍କ ମିଶେଇକି ଆପଣମାନଙ୍କର ସିକ୍ୟୋର ମାର୍କ। ତ ଏଇଟାକୁ ଆପଣମାନେ କେମିତି ପ୍ରିଣ୍ଟ କରିବେ? ତଳେ ଥିବା ପ୍ରିଣ୍ଟରେ କ୍ଲିକ୍ କରନ୍ତୁ, ନହେଲେ ଉପରେ ଯେଉଁ ପ୍ରିଣ୍ଟ ଅଛି ସେଇଠି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣମାନେ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କର ଆସିଗଲା ମାର୍କସିଟ୍। ଏଇଟା ଆପଣମାନେ ସେଭ୍ PDF ମାରିକି ଯେଉଁଠି ପାରିବେ ଆପଣମାନେ ସେଭ୍ କରିପାରିବେ। ରିସେଣ୍ଟରେ ସେଭ୍ କରିପାରିବେ, ଯେଉଁଠି ଚାହିଁବେ ଆପଣ ସେଭ୍ କରିପାରିବେ, ବୁଝିହେଲା? ତ ଡିଟେଲ୍ସ କେମିତି ଆପଣମାନେ ଡାଉନଲୋଡ଼ କରିବେ, କେମିତି ଆପଣମାନଙ୍କର ମାର୍କ ଦେଖିବେ, ତ ଡିଟେଲ୍ସ ଭିଡ଼ିଓଟି ରହିଛି। ତ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍। ଆଉ ରହିଲା ଆର୍ଟ୍ସ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ଆସିଯିବ। ତ ଆପଣମାନେ ୱେଟ୍ କରନ୍ତୁ ଆପଣମାନଙ୍କର ରେଜଲ୍ଟ, କାହିଁକିନା ଦେଖନ୍ତୁ, PCM ପିଲା, CBZ, Telugu ପିଲାଙ୍କର ଆସିଯାଇଛି। ୟା ପରେ ଆପଣମାନଙ୍କ ନେକ୍ସଟ ଆର୍ଟ୍ସ ପିଲାମାନଙ୍କର ଆଜି ହିଁ ଅପଡେଟ୍ ହେଇଯିବ। ଆଜି 17 ତାରିଖ, ଆଜି ଆପଣମାନଙ୍କର 7ଟା 8ଟା ସୁଦ୍ଧା, ରାତି 7ଟା 8ଟା ସୁଦ୍ଧା ଆପଣମାନଙ୍କର ବି ଅପଡେଟ୍ ହେଇଯିବ। ତ ନିଜ ନିଜର ମାର୍କ ଯାଇକି ଆପଣମାନେ ଦେଖିନିଅନ୍ତି। ଯଦି କୌଣସି ମାନଙ୍କର କିଛି, କେଉଁ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁଦ୍ୱାରା କି ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।